ବିଗତ 20-24 ବର୍ଷ ହେଲା, ତା ପୂର୍ବରୁ ଆମେ ଶୁଣିଥିଲୁ ଆମ୍ବ ଟାକୁଆ ଖାଇକିରି ଲୋକ ଖାଇବାକୁ ପାଉନଥିଲେ, ତାଙ୍କର ଜୀବନ ଯାଉଥିଲା, ଲୋକଙ୍କର ଜୀବନ ହାନି ହେଉଥିଲା। କିନ୍ତୁ 24 ବର୍ଷ ନବୀନ ବାବୁଙ୍କ ସରକାର ସମୟରେ, ବିଜୁ ଜନତା ଦଳ ସରକାର ସମୟରେ ସେ ଜିନିଷଟା ବିଲକୁଲ ହେଇନଥିଲା। ଲୋକ ଠିକ ଖାଇବାକୁ ପାଉଥିଲେ, ଚାଉଳ ପାଉଥିଲେ, କୌଣସି ଜିନିଷରେ କେବେ କମି କରିନଥିଲେ ନବୀନ ପଟ୍ଟନାୟକ। ଏ ଅନାହାର ମୃତ୍ୟୁ ବା ଆମ୍ବ ଟାକୁଆ ଖାଇକି ମରିବା କଥାଟା ଆମେ ଶୁଣିନଥିଲୁ। ଅନେକ ବର୍ଷ ପରେ, 24 ବର୍ଷ ପରେ ଆମେ ଏଇଟା ଶୁଣୁଛୁ। ବହୁତ ଦୁଃଖର କଥା ଏଇଟା। ଚାଉଳ ଦେବାର ନିଶ୍ଚିତ ଭାବରେ ଅବହେଳା କରିଥିବେ, ନହେଲେ ସେ ଲୋକ ଚାଉଳ ନ ପାଇକରି କେମିତି ଆମ୍ବ ଟାକୁଆ ଖାଇକରି ଜୀବନଟା ଗଲା। ଏଇଟା ଦୃଢ଼ ଭାବରେ ମୁଁ ନିନ୍ଦା କରୁଛି ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ଯେ ସେ ନିଶ୍ଚିତ ଭାବରେ ଏଇଟା ଦୃଷ୍ଟି ଦିଅନ୍ତୁ ଏବଂ ଲୋକଙ୍କୁ ଠିକ ସମୟରେ ଚାଉଳ ପହଞ୍ଚାନ୍ତୁ। ଏଇଟା ଶୁଣନ୍ତୁ, ଏଇଟା ଭୁଲ ଭାଲ ତାଙ୍କର ଇଏ ହେଉଛି ନିଷ୍ପତ୍ତି। ସେ କ'ଣ କରୁଛନ୍ତି ତାଙ୍କର ମାନେ ଜାଣିବା କଥା, ଚେଷ୍ଟା କରିବା କଥା। ତାଙ୍କର କୋଉ ଅଫିସର ମାନେ ଯଦି ସେଥିପ୍ରତି ଦାୟୀ ହେବେ, ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା। ଲୋକଙ୍କର ଜୀବନ ସହିତ ଖେଳିବା କଥା ନୁହଁ।
ଦୋଷ ଘୋଡ଼ାଉଛନ୍ତି କି ସରକାର?
ନିଶ୍ଚିତ ଭାବରେ ଦୋଷ ଘୋଡ଼ାଉଛନ୍ତି। ଦେଖନ୍ତୁ, ମୁଁ ମିଡିଆ ସାମ୍ନାରେ କିଛି କହିନାହିଁ। ମୋର ସଭା ମଞ୍ଚର, ମୋର ବିଜୁ ଜନତା ଦଳର କର୍ମୀ ମୋ ସଭାରେ ମୁଁ କ'ଣ କହିଥିଲି ସେଟା ଅଲଗା କଥା। କିନ୍ତୁ ଏଗୁଡ଼ାକ ହେଉଛି ସବୁ ଷ୍ଟ୍ରାଟେଜିକ୍ ଜିନିଷ, ଏଇଟା ମୁଁ ମିଡିଆ ସାମ୍ନାରେ କହିପାରିବିନି। ଆପଣମାନେ ସମୟକୁ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଏହାର ଫଳ ଆମେ ପାଇବୁ। ସାରା ଓଡ଼ିଶାରେ ଅସନ୍ତୋଷ ଜାହିର ହେଲାଣି ଯେ ସରକାର ଠିକ ଭାବରେ ଚାଲୁନାହିଁ, ତାଙ୍କ ଭିତରେ ବି ସେଇ ସମସ୍ୟା ଉପୁଜିଲାଣି ଏବଂ ଆଗାମୀ_ଦିନରେ ବିଜୁ ଜନତା ଦଳ ପୁରା ଆଗକୁ ଆସୁଛି ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବା କିଛି ଗୋଟେ ଭଲ ହେବ। ସମୟକୁ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ପଜିଟିଭ କିଛି ରେସ୍ପଣ୍ଡ ହେବ ଏବଂ ଆମେ ତାରେ ସକ୍ସେସ୍ ହେବ। ନ ପଡ଼ିପାରେ, ଏତେ ଦିନ ଅପେକ୍ଷା କରିବାକୁ ନ ପଡ଼ିପାରେ। କାରଣ ସେଟା ମୁଁ ବର୍ତ୍ତମାନ କହିପାରିବିନି, ପ୍ଲାନ୍ଟା ତ ଆପଣ କହିପାରିବେନି, କିନ୍ତୁ ଏଟା ଷ୍ଟ୍ରାଟେଜିକାଲି ଆମେ ଯାଉଛୁ, ସବୁ ଠିକଠାକ ଚାଲିଛି ଏବଂ ନିଶ୍ଚିତ ଭାବରେ ଆପଣମାନେ ଭବିଷ୍ୟତରେ ଜାଣିପାରିବେ। ନାଇଁ, ସେଇଟା ଠିକ କଥା। ଦେଖାଯାଉ, ଆମର ନେତା ଯାହା ନିର୍ଦ୍ଦେଶ ଆମକୁ ଦେବେ ସେଇ ହିସାବରେ ଆମେ ସମସ୍ତେ କାମ କରିବୁ। ଜୟନାରାୟଣ ଭାଇଙ୍କୁ ମୁଁ ବହୁତ ସମ୍ମାନ କରେ, ସେ ମୋର ବଡ଼ ଭାଇ ଭଳିଆ ଏବଂ ମୁଁ ତାଙ୍କୁ ଆଉ ବିଶେଷ କିଛି କହିବିନି। ସେ ତାଙ୍କର ମତଟା ରଖିଛନ୍ତି, କିନ୍ତୁ ତାଙ୍କୁ ଅନୁରୋଧ କରିବି ଯେ ସେ ଖାଲି ବେଶୀ ଆଉ ଦଳ ବିଷୟରେ ଚିନ୍ତା ନ କରି ସେ ନିଜ ବିଷୟରେ ଚିନ୍ତା କରନ୍ତୁ। ତାଙ୍କର ଦେହ ବି ଭଲ ରହୁନାହିଁ, ବିପି ଫିପି ବଢି ଯାଉଛି ବୋଧେ, ସେ ରାଗି ଯାଉଛନ୍ତି, କ'ଣ କହୁଛନ୍ତି। ମୁଁ ଭଗବାନଙ୍କୁ ଡାକୁଛି ସେ ତାଙ୍କର ଦେହ ସୁସ୍ଥ ସବଳ ରହୁ। ସେ ମୋର ବଡ଼ ଭାଇ, ତାଙ୍କୁ ମୁଁ ବହୁତ ସମ୍ମାନ କରେ, ଅନେକ ବର୍ଷରୁ ତାଙ୍କର ମୋର ସମ୍ପର୍କ, ସେଥିପାଇଁ ମୁଁ ବିଶେଷ ତାଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁନି। ନା, ସେ କଣ ଦଳ କ'ଣ ତାଙ୍କ ବିଷୟରେ ଚିନ୍ତା କରିଛି କି? ଦଳ କ'ଣ ତାଙ୍କ ବିଷୟରେ ଚିନ୍ତା କରିଛି କି? ସେଭଳିଆ ସିନିୟର ଲୋକଙ୍କୁ ବସେଇକି ରଖିଛନ୍ତି। ଜୟନାରାୟଣ ଭାଇ କୋଉ ଜାଗାରେ ରହିବା କଥା, ଦଳ ତାଙ୍କ ବିଷୟରେ ଚିନ୍ତା କରିନି, ମୁଁ ଯାହା ଅନୁଭବ କରୁଛି। ସେଥିପାଇଁ ସେ ବି ବେଶୀ ଚିନ୍ତା ନ କରନ୍ତୁ, ସେ ନିଜ ବିଷୟରେ ଚିନ୍ତା।